ବିନା ଲାଇସେନ୍ସରେ ସିନେମା ହଲ୍, ଜୋରିମାନା ସହ ସିଲ୍ କଲା ପ୍ରଶାସନ। ବିନା ଲାଇସେନ୍ସରେ ଚାଲୁଥିବା ସିନେମା ହଲ୍ ସିଲ୍ କଲା ଜିଲ୍ଲା ପ୍ରଶାସନ। ସେମିଳିଗୁଡ଼ା ସ୍ଥିତ ଗେଲେକ୍ସି ସିନେମା ହଲ୍କୁ 94,000 ଟଙ୍କା ଜୋରିମାନା ସହ ସିନେମା ହଲ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। 2019 ମସିହା ପରଠାରୁ ଲାଇସେନ୍ସ ନବୀକରଣ ନ କରି ବେଆଇନ ଭାବେ ସିନେମା ଚଲାଉଥିବାରୁ ଜୋରିମାନା ପକାଇଛି ପ୍ରଶାସନ। ସିନେମା ହଲ୍ରେ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। କୋରାପୁଟ ଉପଜିଲ୍ଲାପାଳଙ୍କ ସହ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଓ ସେମିଳିଗୁଡ଼ା ଥାନା ଆଇଆଇସି, ସେମିଳିଗୁଡ଼ା ଅତିରିକ୍ତ ତହସିଲଦାର ପ୍ରମୁଖ ଚଢ଼ାଉ କରି ସିଲ୍ କରିଛନ୍ତି।
ଲାଇସେନ୍ସଟା ରିନ୍ୟୁ ହେଇନି। 2019 ପର୍ଯ୍ୟନ୍ତ ଥିଲା, ତା ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି। ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କେତେ ଆଉଟଷ୍ଟାଣ୍ଡିଂ ଅଛି?
94,700 କେତେ ଗୋଟେ ଅଛି।
ନୋଟିସ୍ କରାଯାଇଥିଲା?
ନୋଟିସ୍ ଦିଆ
ନା, ଏବେ ବି ହେଇଛି। ତାଙ୍କ ତ ରିନ୍ୟୁଆଲ୍ ହେଇନି, କରିପାରିବେନି। କିନ୍ତୁ ଅନଅଥରାଇଜ୍ କରୁଥିଲେ, ସେଥିପାଇଁ ସେ ପେନାଲ୍ଟି ଦେଇଛନ୍ତି।
ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଆ।